ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ଚିନ୍ତା ଚେତନାରେ ଭକ୍ତି ଭାବନାରେ, ଚିନ୍ତା ଚେତନାରେ ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର, ତୁମେ ଅନୁଭବର ଠାକୁର। ଦେଖିବାକୁ ତୁମ ପରମ ବ୍ରହ୍ମ ରୂପ, ସାଧିବାକୁ ହେବ ଜ୍ଞାନର ପ୍ରଦୀପ। ଚିନ୍ତା ଚେତନାରେ ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର, ତୁମେ ଅନୁଭବର ଠାକୁର।
ବହୁତ ବଢ଼ିଆ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି କାଳିଆ ଗୀତରୁ ଆରମ୍ଭ ହୋଇଛି ପ୍ରୋଗ୍ରାମଟା, ନିହାତି ଭାବରେ ଭଲ ହେବ। ଆମ ସହିତ ଅଛନ୍ତି ସ୍ମୃତି, କଣ୍ଠଶିଳ୍ପୀ ସ୍ମୃତି। ଆମକୁ ଆଜି ସେ ଗୋଟିଏ ପରେ ଗୋଟିଏ ଜଗନ୍ନାଥଙ୍କ ଗୀତ ଶୁଣାଇବେ। ଆଜି ଯେହେତୁ ବାହୁଡ଼ା, ଜନ୍ମବେଦୀରେ ଲୀଳାଖେଳା କରି ରତ୍ନବେଦୀକୁ ଫେରିବେ ତିନି ଠାକୁର। ଆମେ ଆଜି ଶୁଣିବା ଗୀତ ତାଙ୍କର ଏବଂ ପ୍ରୋଗ୍ରାମ ନିହାତି ଭାବରେ ସୁମଧୁର ଶୁଭିବ। ସ୍ମୃତିଙ୍କ ମୁହଁରୁ ଶୁଣିବା ଆଉ ଗୋଟିଏ ଗୀତ।
ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖି ଯାଏ କାଳିଆ, ହାଏ ମୁଁ ମରିଯାଏ। ବଜେଇବୁ ନାହିଁ ବଇଁଶୀ ତୋର, ନାଚିବାକୁ ମନ ହୁଏ କାଳିଆ, ହାଏ ମୁଁ ମରିଯାଏ। ତୋର ବାଙ୍କ ଚାହାଣି ଦେଖି କିଏ ମନ ନ ବିକି ରହିପାରେ? ତୋର ନାଲି ହସକୁ ଥରେ କିଏ ଦେଖିଲା ପରେ ରହିପାରେ? ବେଶ ହେବୁ ନାହିଁ, ବେଶ ହେବୁ ନାହିଁ ତୁ ବଡ଼ ସିଂହାର କାଳିଆରେ, ନାଚି ନାଚି ଯାଏ ମୁଁ କାଳିଆ, ମନ ଛଟପଟ ହୁଏ, ହାଏ ମୁଁ ମରିଯାଏ, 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 ହାଏ ମୁଁ ମରିଯାଏ।
ବହୁତ ଚମତ୍କାର ସ୍ମୃତି। ଗୀତ ଶୁଣିଲେ ଲାଗୁଛି ଆଉ ଆଗକୁ ଗୀତ କେମିତି ରହୁ, ନସରୁ ଆପଣଙ୍କ କଣ୍ଠରୁ ସ୍ୱର। ସ୍ମୃତି, କେବେ ବାଙ୍କ ଚାହାଣୀ ଦେଖିଛନ୍ତି ରଥରେ?
ରଥରେ ତ କେବେ ବାଙ୍କ ଚାହାଣୀ ଦେଖିବାର ସୌଭାଗ୍ୟ ହେଇନି, ବଟ୍ ନିଜ ଭାବନାରେ ଆଉ ଠାକୁରଙ୍କୁ ଯେତେ ଥର ବି ମୁଁ କ୍ୟାମେରାରେ ଦେଖେ, ମୁଁ ସେଇ ସଙ୍ଗୀତର ସ୍ୱର ଭିତରେ ତାଙ୍କୁ ପାଇଛି। ତାଙ୍କ ବାଙ୍କ ଚାହାଣୀର ସେ ଯେଉଁ ସ୍ମିତ ହାସ୍ୟର ଯେଉଁ ଆନନ୍ଦ, ସେ ଯେଉଁ ମନରେ ଯେଉଁ ପ୍ରକାର ମାଦକତା ଭରି ଦିଅନ୍ତି, ସେଟାକୁ ମୁଁ ଅନୁଭବ କରିଛି। ବଟ୍ ଯେବେ ଭଗବାନଙ୍କ ଡୋରି ଲାଗିବ, ଥରେ ରଥରେ ଦେଖିବାର ସୁଯୋଗ ମୁଁ କେବେ ହାତ ଛଡ଼ା କରିବିନି।
ମାନେ କେବେ ରଥଯାତ୍ରାକୁ ଯାଇନାହାନ୍ତି?
ନା।
ମନରେ ପ୍ରବଳ ଆଗ୍ରହ ଅଛି ରଥ ରଥ ଦେଖିବେ, ରଥକୁ ଟାଣିବା ପାଇଁ ମଧ୍ୟ।
ନିଶ୍ଚିନ୍ତ। ନିହାତି।
ନିହାତି ଭାବରେ। ସ୍ମୃତି, ଆପଣଙ୍କ ଜଗନ୍ନାଥଙ୍କୁ ନେଇ ଅନୁଭୂତି ଆପଣ କିଛି ବାଣ୍ଟିବେ ଆମ ସହିତ?
ସିଏ ତ ଅନୁଭବର ଠାକୁର, ତାଙ୍କୁ ଅନୁଭୂତିରେ ହିଁ ସେ ରୁହନ୍ତି। ଆଉ ତାଙ୍କର ବହୁତ ପ୍ରକାର ଅନୁଭବ ମୋ ଜୀବନରେ ବି ଅଛି। ଆଉ ମୁଁ ଏଇଆ ବି ଭାବେ କି ତାଙ୍କର ଆଶୀର୍ବାଦ, ତାଙ୍କର କରୁଣା ପାଇଁ ଆଜି ଜୀବଜଗତ, ଏଇ ସ୍ରଷ୍ଟା ବି ଚାଲିଛି। ଆଉ ଅନୁଭୂତି ତ ତାଙ୍କୁ ଯେତେ ଥର ବି ଦେଖିବାକୁ ଇଚ୍ଛା ହୁଏ, ମନରେ ଇଚ୍ଛା ହୁଏ କି ଟିକେ ପୁରୀ ଯାଆନ୍ତି, ତାଙ୍କୁ ଦର୍ଶନ କରନ୍ତି, କେଉଁଠି ନା କେଉଁଠି ସେ ଗୋଟେ ବାଟ, ଗୋଟେ ସୁଯୋଗ ମୋ ପାଇଁ ଖୋଲି ଦିଅନ୍ତି। ସେଥିପାଇଁ ମୁଁ ତାଙ୍କୁ ବହୁତ ଭଲ ପାଏ ଆଉ ହୃଦୟରୁ ତାଙ୍କ ପାଇଁ ଭକ୍ତି ସେଇଟା ଆପେ ଆପେ ହିଁ ପଳେଇ ଆସେ ତାଙ୍କୁ ଦେଖିଲେ।
ତମର ବି ନୁହଁ, ସମସ୍ତଙ୍କର ସ୍ମୃତି, ହୃଦୟରୁ ଜଗାକୁ ଦେଖିଲେ କାହିଁ ମନରେ କେଉଁ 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 ସବୁ ଜିନିଷ ଭାବ ବିହ୍ୱଳ ହୋଇପଡ଼ନ୍ତି ଭକ୍ତ। ସେ ଯାହା ବି ହେଉନା କାହିଁକି, କେବେ ହେଇଛି ଏମିତି, ଜଗନ୍ନାଥ ମୋର ଏଇଟା ପୂର୍ଣ୍ଣ କରିଦିଅନ୍ତୁ, ମୁଁ ଆପଣଙ୍କୁ ପୁରୀ ଗଲେ ନଡ଼ିଆ ବାଡ଼େଇବି, କି ଜଗା ମୋର ଏଇଟା ପୂରଣ କରିଦେବୁ, ମୁଁ ଆର ବର୍ଷ ପୁରୀ ଯିବି, ଏମିତି କେବେ ମନରେ ଚିନ୍ତାଧାରା ଆସିଛି କି?
ମାନସିକ ତ ବହୁତ ଲୋକ କରନ୍ତି। ସମସ୍ତଙ୍କ ମନରେ କିଛି ନା କିଛି ମାନସିକତା ଥାଏ କି ମୋତେ ଏଇ ଜିନିଷଟା ମିଳିଗଲେ ମୁଁ ଏଇଟା କରିବି। ବଟ୍ ମୁଁ କେବେ ସେମିତି କରିନାହିଁ, କାହିଁକିନା ମୋତେ ଲାଗେ ମୋତେ ଯାହା ଦରକାର ଆଜି ପର୍ଯ୍ୟନ୍ତ ମୋତେ ସେ ଦେଇଛନ୍ତି। ଆଉ ତାଙ୍କ ଦେଖିବାରେ, ତାଙ୍କୁ ଦେଖିଦେଲେ ଯେଉଁ ଖୁସିଟା ଲାଗେ, ସେଇଟା ହିଁ ବଡ଼ ଖୁସି ମୋ ଜୀବନର।
ଆପଣ କେବେ ଭାବିଛନ୍ତି ଯେ ମାନସିକ କଲେ ଜଗନ୍ନାଥ ସତରେ ମନସ୍କାମନା ପୂର୍ଣ୍ଣ କରିଦିଅନ୍ତି ବୋଲି?
ନିହାତି। ସେଥିପାଇଁ ତ ତାଙ୍କୁ କେତେ ଜଣ ଭକ୍ତ, ସାଲବେଗ ହୁଅନ୍ତୁ, ଆମର କେତେ ଭକ୍ତ ଅଛନ୍ତି, ତାଙ୍କୁ ମାନସିକ ହିଁ କରିଛନ୍ତି ଆଉ ସେ ସେମାନଙ୍କ ଡାକ ବି ଶୁଣିଛନ୍ତି।
ସେଥିପାଇଁ ତ ଆଜି ପର୍ଯ୍ୟନ୍ତ ପୁରାଣରେ ବି ତାଙ୍କ ବିଷୟରେ ବର୍ଣ୍ଣିତ ଅଛି କି ସେ ଭକ୍ତର ଡାକ ଶୁଣନ୍ତି।
ନିହାତି ଭାବରେ ସ୍ମୃତି, କେବଳ ଜଗନ୍ନାଥ, ଯେହେତୁ ଆପଣଙ୍କ କଣ୍ଠରେ ଏତେ ସୁମଧୁର ସ୍ୱର ଜଗନ୍ନାଥଙ୍କ ପାଇଁ, ଆମ ଦର୍ଶକ ବନ୍ଧୁ ନିହାତି ଭାବରେ ଚାହିଁବେ, କଥା କମ୍ ଆମେ କହିଛୁ ପ୍ରଥମରୁ, ଆମେ କଥା କମ୍ କହିବା କିନ୍ତୁ ଗୀତ ଅଧିକ ଶୁଣିବା। ସ୍ମୃତିଙ୍କ ମୁହଁରୁ ଆଉ ଗୋଟିଏ ଗୀତ ଶୁଣିବା।
ତୁଳସୀ ଦୟଣାରେ ସଜେଇଛି ସେ ଜହ୍ନ ଆଲୁଅରେ ମତେ ଲାଗେ ଭାରି ଲାଜ ହୋ, ଜହ୍ନ ଆଲୁଅରେ ମତେ ଲାଗେ ଭାରି ଲାଜ। ସିଏ ଆସିବ ଲୋ ଆସିବ, ଚୁଆ ଚନ୍ଦନ ଯେ ବାସିବ, ଗଭାରୁ ଗଜରା ଖୋଲି କରିଦେବ ସଜ ସଜ ସଜ। ତୁଳସୀ ଦୟଣାରେ ସଜେଇଛି ସେ ଜହ୍ନ ଆଲୁଅରେ ମତେ ଲାଗେ ଭାରି ଲାଜ ହୋ, ଜହ୍ନ ଆଲୁଅରେ ମତେ ଲାଗେ ଭାରି ଲାଜ।
ବହୁତ ବଢ଼ିଆ ସ୍ମୃତି। ମୁଁ ପଚାରିବାକୁ ଚାହିଁବି, ଆପଣ କେବେ ଭାବିଛନ୍ତି ଯେ ତୁଳସୀ ହାର କରିକି ଦିନେ ଜଗାକୁ ପିନ୍ଧାଇବେ? ଏ ସ୍ୱପ୍ନ କେବେ ଦେଖିଛନ୍ତି? ଯେହେତୁ ଗୀତରେ ଆପଣ ବି ଗାଉଛନ୍ତି ଏତେ ସୁନ୍ଦର, କେବେ ଭାବିଛନ୍ତି ସ୍ୱପ୍ନରେ ଯେ ଜଗାକୁ ପିନ୍ଧେଇବେ ତୁଳସୀ ହାର?
ସେଇଟା ତ ମୋର ବହୁତ ଇଚ୍ଛା। ଆଉ ଯଦି ମୋ ଜୀବନରେ କେବେ ଏମିତି ଘଟେ, ତାହେଲେ ମୋତେ ଲାଗିବ କି ସବୁଠାରୁ ବୋଧେ ମୁଁ ସେତିକି ଭାଗ୍ୟବାନ ଯେ ମୋ ହାତରୁ ଜଗା ତୁଳସୀ ପିନ୍ଧିଲେ।
ଏମିତି କେବେ ହେଇଛି ପୁରୀ ଯାଇଛନ୍ତି, ମାନେ ବହୁତ ଇଚ୍ଛା ଜଗାକୁ ଭଲସେ ଦର୍ଶନ କରିବେ ବୋଲି, କିନ୍ତୁ କରିପାରିନାହାନ୍ତି, ପଳେଇ ଆସିଛନ୍ତି ପୁରୀରୁ?
ଏମିତି ବହୁତ ଥର ହେଇଛି, ବହୁତ ଥର ହେଇଛି। ବହୁତ ଗହଳି ହେଇଛି, ଠେଲା ପେଲା ହେଇଛି, ଯେଉଁଥିରେ କି ଦେଖି ହେଇନି, ମନ ଦୁଃଖରେ ବି ଫେରିଛୁ। ଆଉ ବେଳେବେଳେ ଏମିତି ବି ହେଇଛି, ବହୁତ ଲୋକ ଭିତରେ ବି ବହୁତ ଭଲ ଭାବରେ ଦେଖିଛୁ। ତ ସେଥିପାଇଁ କହନ୍ତି ବୋଧେ ସେ ମନୁଆ ଠାକୁର, ତାଙ୍କ ଇଚ୍ଛା ହେଲେ ତୁମେ ତାଙ୍କୁ ଦେଖିପାରିବ।
ନିହାତି ଭାବରେ ସ୍ମୃତି, ସେ ନଟିଆ ଠାକୁର ନାଟ ଲଗାନ୍ତି। ମୁଁ ଏଇଠି ଗୋଟେ କଥା କହିବାକୁ ଚାହିଁବି ଯେ ମୁଁ ବି ଥରେ ଜଗନ୍ନାଥଙ୍କ ପାଖକୁ ଯାଇଥିଲି। ଆମେ ସବୁ ଚାରିଜଣ ସାଙ୍ଗ ଯାଇଥିଲୁ। ଭିଡ଼ ଏତେ ଥିଲା, ଭିଡ଼ ଏତେ ଥିଲା ଯେ ମାନେ ଆମେ ମଝିରେ ରହିଯାଇଛୁ, ଠାକୁରଙ୍କର ପହଡ଼ ପଡ଼ିଗଲା। ଆମର 2 ଜଣ ସାଙ୍ଗ ଅଲଗା ହେଇଗଲେ, ଆମେ 2 ଜଣ ଅଲଗା ହେଇଥିଲୁ। ନିହାତି ଭାବରେ ବହୁତ ଦୁଃଖ ଲାଗିଥିଲା, ଯେହେତୁ ପ୍ରବଳ ଖରା ହେଉଥିଲା, ମାନେ ଅଣନିଶ୍ୱାସୀ ଲାଗୁଥିଲା ଭିତରେ ରହିକି। କିନ୍ତୁ ମାନେ ମନରେ ବି ଆସୁଥାଏ, ଭଗବାନଙ୍କ ସତରେ ଆଜି ଆମେ ଦର୍ଶନ କରିପାରିବା, ଏଇଟା ବି ମନରେ ଆସୁଥିଲା। ତାପରେ ଆମ୍ବୁଲାନ୍ସରେ ଜଣେ ଜଣେ ବି ପଡ଼ିକି ସେନ୍ସଲେସ୍ ହେଇକି ତାଙ୍କୁ ନେଇଯାଉଥିଲେ। ସେତେବେଳେ ବହୁତ ଡର ଲାଗୁଥିଲା, ପଳେଇବା, ଫେରିଯିବା, ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବାନି। କିନ୍ତୁ ତାପରେ ଠେଲା ପେଲାରେ ଆମେ 2 ଜଣ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିଥିଲୁ। ଏତେ ଭିଡ଼, ଏତେ ଗହଳି ଭିତରେ ଜଗାକୁ ଦେଖି ବହୁତ ଖୁସି ଲାଗୁଥାଏ, ବହୁତ ଆନନ୍ଦ ଲାଗୁଥାଏ। ଆଉ ସେଇ ମୁହୂର୍ତ୍ତ ଗୁଡ଼ା ଭୁଲିବା ପାଇଁ ବହୁତ କଷ୍ଟ ପଡ଼ିବ, କାରଣ ଇଏ ଗୋଟେ ଗୋଟେ ଛୋଟ ଛୋଟ ସ୍ମୃତି। ଏମିତି କେବେ ସୁଯୋଗ ଆସିଛି ଯେ ଜଗନ୍ନାଥଙ୍କୁ ପୁରା ପାଖରୁ ଦର୍ଶନ କରି ପୁରା ବିମୋହିତ ଖୁସି ହେଇଯାଇଛନ୍ତି ଆପଣ?
ଏମିତି ଥରେ ସୁଯୋଗ ଆସିଥିଲା, ଯେଉଁଦିନ କି ମୁଁ ବହୁତ ପାଖରୁ ଜଗନ୍ନାଥଙ୍କୁ ଦେଖିଲି ଆଉ ଆଖିରେ ଲୁହ ଆସିଗଲା। ସତରେ ସମସ୍ତେ କୁହନ୍ତି କି ତାଙ୍କୁ ଦେଖିଲେ ମଣିଷ ଭାବ ବିହ୍ୱଳ ହୋଇଯାଏ, ଆଖିରୁ ଲୁହ ଝରି ଆସେ। ସେଇଟା ତୁମକୁ କାନ୍ଦିବାକୁ ପଡ଼ିବନି, ତାଙ୍କୁ ଦେଖିଦେଲେ ତାଙ୍କ ଭାବରେ ଏତେ ଭାବ ଅଛି ତାଙ୍କ ପାଖରେ, ତାଙ୍କୁ ଦେଖିଲେ ହିଁ ଆଖିରୁ ଲୁହ ଆସିଯାଏ, ଆପେ ଆପେ ଆସିଯାଏ। ସେଥିପାଇଁ ତାଙ୍କ ନାଁ ଆମେ ବୋଧେ ଭାବ ବିନୋଦିଆ ରଖିଛେ।
ଠିକ କଥା। କେତେଥର ଅବଢ଼ା ଖାଇବାର ସୁଯୋଗ ମିଳିଛି ମନ୍ଦିରରେ?
ମୁଁ ନିଶ୍ଚିନ୍ତ ଅବଢ଼ା ଖାଏ ଯେବେ ବି ଯାଏ, କାହିଁକି ନା ଅବଢ଼ା ପାଇଁ ହିଁ ଆମେମାନେ ପୁରୀ ଯାଆନ୍ତୁ ମୁଁ ଭାବୁଛି। କାରଣ ପୁରୀ ଯିବାର ଗୋଟିଏ ହିଁ ରିଜନ୍ ଥାଏ ଯେ ଆମେ ପୁରୀ ଯିବା, ଜଗାକୁ ଦେଖିବା, ଅବଢ଼ା ଖାଇବା।
ନିହାତି ଭାବରେ ଯେହେତୁ ଆଜି ବାହୁଡ଼ା ଅଛି, ତିନି ଭାଇ ଭଉଣୀକୁ ସାଥିରେ ଧରି ଜଗା କାଳିଆ ନିଜ ଜନ୍ମ ରତ୍ନବେଦୀକୁ ଫେରୁଛନ୍ତି। ନିହାତି ଭାବରେ ଆଉ ଗୋଟିଏ ଗୀତ ଶୁଣିବା ଦର୍ଶକଙ୍କୁ। ଆମ ପାଖରେ ଅଛନ୍ତି କଣ୍ଠଶିଳ୍ପୀ ସ୍ମୃତି, ସିଏ ଆଜି ଗୀତ ଶୁଣିବା ପାଇଁ ସ୍ପେଶାଲ ଆସିଛନ୍ତି। ତାଙ୍କ ମୁହଁରୁ ଆଉ ଗୋଟେ ଗୀତ ଶୁଣିବା।
ନୀତି ସପନେ ଆସୁଛି ହାଏ ନନ୍ଦଲାଲା ଲୋ, ତାର ପ୍ରେମରେ ମନ ମହତ ସବୁ ଗଲା ଲୋ। ନୀତି ସପନେ ଆସୁଛି ହାଏ ନନ୍ଦଲାଲା ଲୋ, ତାର ପ୍ରେମରେ ମନ ମହତ ସବୁ ଗଲା ଲୋ। ସିଏ ରସିକିଆ କଳା ଶଶୀ, ରାତି ପାହିଲେ ବଜାଏ ବଂଶୀ, ମାନ ମହତକୁ ଛାଡ଼ି ଦେଇ ନୀତି କାହ୍ନୁ ପାଖେ ଚାଲିଯାଏ। ଖାଲି ନିନ୍ଦାରେ ମାରୁଛି ହାଏ, ଖାଲି ନିନ୍ଦାରେ ଜାଳୁଛି ହାଏ ନନ୍ଦଲାଲା ଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ।
ବହୁତ ବଢ଼ିଆ ସ୍ମୃତି, ପୁରା ଚମତ୍କାର କରିଦେଉଛି ଆମର ଆଜି ପ୍ରୋଗ୍ରାମକୁ।
ଧନ୍ୟବାଦ।
ଆପଣଙ୍କ କଣ୍ଠରୁ ଶୁଣିକି ଜଗାର ଗୀତ। ସ୍ମୃତି, ଗୀତ କେବେଠୁ ଷ୍ଟାର୍ଟ କଲେ?
ଯେତେବେଳେ ମୁଁ ଷ୍ଟାଣ୍ଡାର୍ଡ଼ 3ରେ ପଢ଼ୁଥିଲି, ସେବେଠୁ ମୁଁ ଗୀତ ଗାଏ। ମୁଁ ତ ଏମିତିରେ ଛୋଟବେଳୁ ଗୀତ ଗାଏ। ମୋତେ ରାସ୍ତାରେ ବି ଲୋକ ଯେବେ କୁହନ୍ତି କି ଆଉ ପଦେ ଗାଇଲୁ, ମୁଁ ରାଗିଯାଏ। କ'ଣ ପାଇଁ ଗାଇବି, ତୁମ ପାଖେ ଘରେ କ'ଣ କ୍ୟାସେଟ୍ ନାହିଁ? ବଟ୍ ସେଇ ଯେଉଁ ଲୋକମାନଙ୍କର କହିବାଟା ବୋଧହୁଏ ଆଜି ମୋତେ ଏଇ ଜାଗାରେ ଛିଡ଼ା କରେଇଛି। ଯେତେବେଳେ କି ମୋ ବାପା ମା ଜାଣିଲେ କି ମୁଁ ଗୀତ ଗାଉଛି, ମୋତେ ବି ସେମାନେ ସେଇ ଅନୁସାରେ ପ୍ରିପେୟାର କଲେ। କାହିଁକିନା ଗୋଟେ ଛୁଆ ଚାହିଁଲେ କେବେ ନିଜର ଆମ୍ବିସନ୍ଟାକୁ ତିଆରି କରିପାରିବନି। ସେଥିପାଇଁ ମୋ ମାଆଙ୍କର ଭୂମିକା ବହୁତ ଅଛି ଆଉ ତାଙ୍କ ପାଇଁ ବୋଧେ ମୁଁ ଆଜି ଏଇ ଜାଗାରେ ଠିଆ ହେଇଛି। ମୋତେ ଏତେ ଲୋକ ଦେଖୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଆଉ ମୋ ମାଆଙ୍କ ପାଖରେ ବି ମୁଁ ସେଥିପାଇଁ ଋଣୀ।
କେବେ ଜଗନ୍ନାଥଙ୍କ ଭଜନ କେଉଁ ଷ୍ଟେଜ୍ ପ୍ରୋଗ୍ରାମରେ ଗାଇଛନ୍ତି ନା ଏଇଠି ଫାର୍ଷ୍ଟ ଟାଇମ୍?
ବହୁତ ଗାଇଛି ମୁଁ। ମାନେ ଛୋଟବେଳୁ ମୁଁ ଜଗନ୍ନାଥଙ୍କର ଷ୍ଟେଜ୍ ପ୍ରୋଗ୍ରାମ୍ କରିଛି। ଯେତେ ମାନେ ମେ ବି ଷ୍ଟାଣ୍ଡାର୍ଡ଼ 3ରୁ ତ ମୁଁ ଗୀତ ଆରାମସେ ଗାଇକି କମ୍ପିଟିସନ୍ ମୁଁ ଯାଉଥିଲି। ତ ଗାଁରେ ବି କେଉଁଠି ଯଦି ଗୋଟେ ଭଜନ ସମାରୋହ ହେଲା, କାହାର ପିଲା ହେଲା ଆଉ କି କାହାର ଏକୋଇଶିଆ ହେଲା, ଜନ୍ମବାର୍ଷିକୀ ହେଲା, ମୋତେ ସମସ୍ତେ ଡାକନ୍ତି। ଗାଁରେ ମୁଁ ଘରେ ଘରେ ପରିଚିତ ଯେ ଇଏ ଆଙ୍କ ଘର ଝିଅ ଗୀତ ଗାଏ। ସେଥିପାଇଁ ମୁଁ ବେଶୀ ଯାଏ, ତାଙ୍କ ଗୀତ ଗାଏ।
ନିହାତି ଭାବରେ ସ୍ମୃତିଙ୍କ କଣ୍ଠ ଯିଏ ଶୁଣିବ, ସିଏ ଆଉଥରେ ଆଉଥରେ ଶୁଣିବାକୁ ଇଚ୍ଛା କରିବ। ସ୍ମୃତିଙ୍କ ଭଏସ୍ରେ ସତରେ ଯାଦୁ ଅଛି। ସ୍ମୃତି, ଯେତେବେଳେ ଶୁଣିଲେ ଜଗନ୍ନାଥଙ୍କ ରଥଯାତ୍ରା ବନ୍ଦ ହେଇଯିବ, ରଥ ତ ହେଲା, ସିଏ ନଟିଆ ଠାକୁର ନାଟ ଲଗାଉଛି, ରଥଯାତ୍ରା ହେଲା, ତାପରେ ବାହୁଡ଼ା ବି ଆଜି, କ'ଣ କହିବେ? ଯେତେବେଳେ ରଥଯାତ୍ରା ବନ୍ଦ ହେଇଗଲା, ସେତେବେଳେ ଆପଣଙ୍କର ରିଆକ୍ଟ କ'ଣ ଥିଲା?
ମୋ ମନରେ ଗୋଟିଏ ବିଶ୍ୱାସ ଥିଲା ଯେ ଏଇଟା କେବେ ବି ହେବନି। ଯିଏ ସ୍ୱୟଂ ବିଶ୍ୱକୁ ଚଳାଉଛନ୍ତି, ତାଙ୍କୁ କିଏ ବନ୍ଦ କରିପାରିବ? ଆଉ ବିଶ୍ୱାସରେ ଭଗବାନ ମିଳନ୍ତି। ଯେତେବେଳେ ସୁପ୍ରିମକୋର୍ଟ ଆମର ଅର୍ଡ଼ର କଲେ କି ନାଇଁ, ରଥଯାତ୍ରା ବନ୍ଦ ହେଇଯିବ, ସେତେବେଳେ ଲାଗିଲା କ'ଣ ସତରେ ବନ୍ଦ ହେଇଯିବ? ଆଉ ଯଦି ବନ୍ଦ ହେଇଯିବ, ତାହେଲେ ପୃଥିବୀ ବନ୍ଦ ହେଇଯିବ। ବଟ୍ ବିଶ୍ୱାସ ଥିଲା କି ହେବ ଆଉ ସେଇଟା ବି ହେଇଗଲା, ସେଥିପାଇଁ ଖୁସି ଲାଗୁଛି।
ନିହାତି ଭାବରେ ଯାହା ବି ହେଲେ ରଥଯାତ୍ରା ହେଇଥାନ୍ତା। ଆମ ସମସ୍ତେ ଯେତେବେଳେ ଆଜ୍ଞାମାଳ ପହଞ୍ଚିଥିଲା, ସେତେବେଳେ ସମସ୍ତେ ସିଓର ହେଇଯାଇଥିଲେ ଯେ ରଥଯାତ୍ରା ହେବ ବୋଲି। ତେବେ ସ୍ମୃତି, ଆଗକୁ କ'ଣ ପ୍ଲାନିଂ ରହିଛି?
ଆଗକୁ ପ୍ଲାନିଂ ଅଛି ଯେ ଯେତିକି ବି ମୋତେ ଭଗବାନ ଦେଇଛନ୍ତି, ମୁଁ ସେତିକିରେ ଖୁସି ରହିବି। ଚେଷ୍ଟା କରିବି ଏଇସବୁ ଯାହା ବି ଆକ୍ଟିଭିଟିଜ୍ ମୋ ପାଖରେ ଅଛି, ତାକୁ ଆହୁରି କେମିତି ବଢ଼େଇବି, କେମିତି ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବି। ଆଉ ବାସ୍ ଖୁସିର ଗୋଟେ ଭଲ, ଯେମିତି ଗୋଟେ ଲୋକ ଚାହେଁ ବଞ୍ଚିବା ପାଇଁ, ଯେତିକି ତାକୁ ସୁଖ ଦରକାର, ବାସ୍ ସେତିକି ଚାହୁଁଛି।
ସଙ୍ଗୀତକୁ ନେଇ ସ୍ମୃତିଙ୍କର କ'ଣ ସ୍ୱପ୍ନ?
ସଙ୍ଗୀତକୁ ନେଇକି ଯାହା ବି ସ୍ୱପ୍ନ ଥିଲା, କିଛିଟା ପୂରଣ ହେଇଛି ଆଉ କିଛିଟା ବାକି ଅଛି। ଆଉ ଭଗବାନ ଚାହିଁଲେ ସବୁ ପୂରଣ ହେଇପାରିବ।
ନିହାତି ଭାବରେ ଭଗବାନ ନିଶ୍ଚିତ ଚାହିଁବେ ସ୍ମୃତି ଏମିତି ସୁନ୍ଦର ସୁନ୍ଦର ଗୀତ ଶୁଣାନ୍ତୁ ଲୋକମାନଙ୍କୁ, ଦର୍ଶକ ମାନେ ବିମୋହିତ ହେଇଯାଆନ୍ତୁ ସ୍ମୃତିଙ୍କ ସ୍ୱରରେ। ସ୍ମୃତିଙ୍କ ଠାରୁ ଆଉ ଗୋଟେ ଗୀତ ଶୁଣିବା।
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ। ଏକା ତୋ ଭକତ ଜୀବନ, ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ନିହାତି ସେ ତ ଭକତ ଭାବରେ ବନ୍ଧା କାଳିଆ ଠାକୁର। ବହୁତ ବଢ଼ିଆ ସୁମଧୁର ସ୍ୱର ସ୍ମୃତିଙ୍କର। ଆଜି ଆମେ ତାଙ୍କୁ ଆମ ଗହଣରେ ପାଇ ବହୁତ ଖୁସି। ଯେହେତୁ ଆଜି ବାହୁଡ଼ା ଅଛି, ସ୍ମୃତିଙ୍କର ଗୋଟିଏ ଗୋଟିଏ ଗୀତରେ ଆମ ପ୍ରୋଗ୍ରାମ ଆଜି ଆହୁରି ସ୍ପେଶାଲ ହେଇଯାଇଛି। ଆପଣଙ୍କୁ ଯଦି ଆଜିର ପ୍ରୋଗ୍ରାମଟି ଭଲ ଲାଗିଥିବ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ଜଣାଇବେ, କମେଣ୍ଟ କରିକି ଆଉ ଲାଇକ୍ କରିବେ, ସେୟାର କରିବେ। ଆଜି ପାଇଁ ତ ସମୟ ହେଇଯାଇଛି, ପ୍ରୋଗ୍ରାମକୁ ଏଇଠି ରଖିବା, କିନ୍ତୁ ସ୍ମୃତିଙ୍କ ମୁହଁରୁ ଆଉ ଗୋଟିଏ ଗୀତରେ ଶେଷ କରିବା।
ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ। ହେ ନାଟ ରସିକ, ତୁମେ ମୋ ଦର୍ଶକ, ଦୋଷ ଥିଲେ କ୍ଷମା ଦେବ ଯିବା ବେଳରେ। ନାଟକର ଶେଷ ଦୃଶ୍ୟ ସରିବା ପରେ କଳାକାର ଫେରି ଯାଏ ଆପଣା ଘରେ। ଶେଷ ହେବ ଅଭିନୟ ଆଜି କି କାଲି, ଯିବି ମଞ୍ଚରୁ ଚାଲି। ମଞ୍ଚବାଲା ପୋଷାକ ମୋ ରଖିବେ ଖୋଲି, ମୋତେ ଯିବେ ତ ଭୁଲି। ଦୁଃଖ ମୋର ନାହିଁ ହେ ନାଟ ଗୋସାଇଁ, ତୁମେ ଯଦି ଖୁସି ଥିବ ମୋ ଉପରେ। ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ।
ବହୁତ ବଢ଼ିଆ, ଇମୋସନାଲ୍ କରିଦେଇଛି ଗୀତଟା ଆମର ମାହୋଲକୁ। ବହୁତ ସୁନ୍ଦର ସ୍ମୃତି। ଆପଣଙ୍କ କଣ୍ଠରେ ଏମିତି ସୁମଧୁର ସ୍ୱର ସମସ୍ତେ ଶୁଣୁଥାନ୍ତୁ। ଆଜି ପାଇଁ ତ ସମୟ ହେଇଯାଇଛି, ଆଜିର ପ୍ରୋଗ୍ରାମକୁ ଏଇଠି ଶେଷ କରିବା। ରହୁଛୁ, ନମସ୍କାର।
ତୁମେ ଅନୁଭବର ଠାକୁର।